ହଁ ତ।
ହେଲେ ତମ ସବୁ ସୁଖର ସ୍ୱପ୍ନ ଭାଙ୍ଗିଯିବ, ମୁଁ କଣ ଦେଖିକି ରହିପାରିବି?
ଆରେ, କଣ ହେଇଛି ଖୋଲିକି କୁହ।
ତମେ କଣ କିଛି ଜାଣିନ?
କଣ ମନ୍ଥରା?
କ୍ୟାମେରା କେତେ ଟଙ୍କା ଅଛି?
ଭରତକୁ ମାମୁଁ ଘରକୁ ପଠେଇ ଦେଇ କାଲି ରାଜ୍ୟେ ରାମକୁ ରାଜା କରିବେ।
22,000। HD।
କଣ କହିଲୁ ମନ୍ଥରା? ମୋ ପୁତ୍ର ରାମ ରାଜା ହବ? ଆରେ, ମୋ ପୁତ୍ର ରାମ ରାଜା ହବ ମନ୍ଥରା? କଣ କହିଲୁ ମନ୍ଥରା? ମୋ ପୁତ୍ର ରାମ ରାଜା ହବ? ଏ ତ ବଡ଼ ଆନନ୍ଦର କଥା।
ଦଡ଼ି ପକା ହଉଛେ, ବସ ତୁମ ବଢିଆ ନା ଉଠି ଯା ଟିକେ, ଉଠି ଯା।
ଏ ତ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ।
ବସ ବସ ଇନୁ।
ଏହି ରତ୍ନମାଳା ମୁଁ ପିନ୍ଧିବାକୁ ଯାଉଛି।
ବସ ବସ।
ନିଅ ଏହି ରତ୍ନମାଳା ଲୋ, ତୋତେ ଦିଏ ପିନ୍ଧାଇ, ତୋତେ ଦିଏ ପିନ୍ଧାଇ, ମୁଁ ସମ୍ଭାଷଣେ ତୋଷିବି, ବୁଦ୍ଧି ଦିଶଇ ନାହିଁ।
ତମେ କିଛି ବୁଝିପାରୁଛ ନା ନାହିଁ? ତମ ସୁଖରେ ମୁଁ ସୁଖୀ, ତମ ଦୁଃଖରେ ମୁଁ ଦୁଃଖୀ। କୁମ୍ଭୀର ନେଇ ମଝି ରହିଲେ ହେଲାଣି। ତମେ କିଛି ରହସ୍ୟ ବୁଝି ପାରୁଛ ନା ନାହିଁ?
ଏଥିରେ କଣ ରହସ୍ୟ ରହିଲା ମନ୍ଥରା?
ଭରତକୁ ମାମୁଁ ଘରକୁ ପଠେଇ ଦେଇ କାଲି ପ୍ରାତେ ନିଷ୍କଣ୍ଟକ ଅଯୋଧ୍ୟାରେ ରାଜା ହବ ରାମଚନ୍ଦ୍ର। ତୁମେ କଣ କିଛି ବୁଝିପାରୁନ?
ଭରତ ପରି ରାମଚନ୍ଦ୍ର ମଧ୍ୟ ମୋର ପୁଅ। ମୋ ପୁତ୍ର ଶ୍ରୀରାମ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଭରତ ମାମୁଁ ଘରକୁ ଫେରି ଭାଇକୁ ଚାମର ଢାଳିବ। ଆଉ ଲକ୍ଷ୍ମଣ ଦଣ୍ଡ ଛତ୍ର ଧାରଣ କରିବ। ଆଉ ଶତ୍ରୁଘ୍ନ ଭାଇକୁ ଆଲଟ ପଠାଇବ। ଏ ତ ବଡ଼ ଆନନ୍ଦର କଥା, ଏ ତ ବଡ଼ ଆନନ୍ଦର କଥା ବନ୍ଧୁ।
ହଁ ଗୋ ମହାଦେଇ, ଯେତେବେଳେ ବିଧାତା ସୁଖ ଦୁଃଖ ଏ ଦୁନିଆରେ ବାଣ୍ଟୁଥିଲା, ତମ ଭାଗ୍ୟରେ ସୁଖ ଟୋକେଇଟା ଝାଣ୍ଟି ଦେଇଗଲା ଆଉ।
ମନ୍ଥରା, ଏମିତି କଣ କହୁଛୁ?
ମହାଦେଇ ଗୋ ସରିଲା ଗେଲ ଗରବ, ମହାଦେଇ ଗୋ ସରିଲା ଗେଲ ଗରବ, ମହାଦେଇ ଗୋ ସରିଲା। ବୁଢ଼ା ରାଜା ଫାନ୍ଦେ ପଡ଼ି, ବୁଢ଼ା ରାଜା ଫାନ୍ଦେ ପଡ଼ି ହରାଇଲ ସର୍ବ, ମହାଦେଇ।
ଦୁର୍ଯୋଗ ମହାଦେଇ ଗୋ ସରିଲା।
ତୁ ଏସବୁ କଣ କହୁଛୁ ମନ୍ଥରା? ଦାସୀ ଶରଣ ଭାସଲୋ ନ ପାଇବୁ ପୌରୁଷ, ଦାସୀ ଶରଣ ଭାସଲୋ ନ ପାଇବୁ ପୌରୁଷ। ଚରାଚର ବ୍ରହ୍ମାଣ୍ଡ ଯାହାର ଯାଉଛନ୍ତି ଚିନ୍ତି ଜଗ, ଦାସୀ ଶରଣ ଭାସଲୋ ନ ପାଇବୁ ପୌରୁଷ। ସର୍ବଗୁଣାକାର ପ୍ରାଣର ରାମ ଏ ଐଶ୍ୱର୍ଯ୍ୟ ସିନା ଭୁଞ୍ଜିବା ଜନ। ସର୍ବଗୁଣାକାର ପ୍ରାଣର ରାମ ଏ ଐଶ୍ୱର୍ଯ୍ୟ ସିନା ଭୁଞ୍ଜିବା ଜନ। ତୁ କିମ୍ପା ବିଷଣ୍ଣ ହେଉଲୋ ଅଜ୍ଞାନ, କରୁଛୁ ମନ୍ଦ ସାହସ, ଦାସୀ ଶରଣ ଭାସଲୋ ନ ପାଇବୁ ପୌରୁଷ। ମନ୍ଥରା, ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ସର୍ବଗୁଣ ସମ୍ପୂର୍ଣ୍ଣ, ସେ ଶାନ୍ତ ଏବଂ ସରଳ ମଧ୍ୟ। ସେ ଯଦି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ, ସମସ୍ତ ପ୍ରଜା ସୁଖରେ ରହିବେ। ଆଉ ତୋ କଥା ଶୁଣି ମତେ ବିସ୍ମୟ ଲାଗୁଛି।
ହଁ, ମୋ କଥାଟା ତମକୁ ଖଟା ଲାଗୁଛି। କାଲି ଯେତେବେଳେ ଭିକାରୁଣୀ ହୋଇ ବୁଲିବ, ମୋ କଥା ମନେ ପଡ଼ିବ ଯେ।
ମନ୍ଥରା, ତୁ ଏପରି କାହିଁକି କହୁଛୁ? ବୃଦ୍ଧାଠାରେ କୋଡ଼ାକୋଢ଼ି ଲାଭ କଣ? ଏ ସଂସାରରୁ କିଏ କଣ ନେଇଛି ନା ନେବ?
ରାମ ତ ସୁନା ମୁଣ୍ଡାଟେ।
ମନ୍ଥରା,
କାଲି ଯେତେବେଳେ ସିଂହାସନ ପରେ ବସିବ, ସେ ସୁନା ଯଦି ତରଳି ଯିବ।
ହଁ ଲୋ ମନ୍ଥରା, ତୁ ତ ଠିକ କଥା କହୁଛୁ।
ଏବେ ବାଟକୁ ଟିକେ ପଡୁଛି ଯେ।
ମହାରାଜ ସବୁବେଳେ ରାମଙ୍କୁ ଶୁଣିବାକୁ କହୁଛୁ। ରାମଙ୍କୁ ଜୀବନରେ ନ ଦେଖିଲେ ସେ ରହିପାରୁନି। କାଇଁ, ଭରତ ତ ଏତେ ଦିନ ହେଲାଣି ମାମୁଁ ଘର ଗଲାଣି, ତା କଥା ଦିନେ ହେଲେ ମନେ ପଡୁନି। ଆରେ ଏ ମନ୍ଥରା, ତୁ କଣ ଭାବୁଛୁ?
ହଁ ମାଳିନୀ,
ତୁ କଣ ଭାବୁଛୁ?
ନାଇଁ, କିଛି ନାହିଁ।
ହେଲେ କହ ମନ୍ଥରା, ମୁଁ ଏବେ କଣ କରିପାରିବି?
ବାଟ ଅଛି ଯେ।
ବାଟ ଅଛି?
ହଁ,
କହ ମନ୍ଥରା, କି ବାଟ ଅଛି?
ତମର ମନେ ନାହିଁ?
କି କଥା?
ଯେତେବେଳେ ସ୍ୱର୍ଗପୁରେ ଯୁଦ୍ଧ ଲାଗିଲା, ସେତେବେଳେ ମହାରାଜ କ୍ଷତ ହୋଇଯାଇଥିଲେ।
ହଁ,
ତମ ସେବା ଶୁଶ୍ରୂଷାରେ ସେ ପୁରା ଭଲ ହେଇଯାଇଥିଲେ। ଆଉ ସେତେବେଳେ ତୁମକୁ ଦି ବର ଦେଇଥିଲେ। ମନେ ପଡ଼ିଲା ମହାଦେଇ?
ଏବେ ସମସ୍ତ କଥା ମୋର ମନେ ପଡ଼ିଯାଉଛି।
ଏବେ ସେଇ ବର ମାଗିବାର ଉପଯୁକ୍ତ ସମୟ ଆସିଯାଇଛି। ବର ମାଗିବାର ଉପାୟ, ଯେତେବେଳେ ରାଜା କୁ ବର ମାଗିବ, ପ୍ରଥମେ ସତ୍ୟ କରାଇବ। ସତ୍ୟ କରି ସାରିଲା ପରେ ଦି ବର ମାଗିବ।
କି ବର ମାଗିବି ମନ୍ଥରା? କି ବର ମାଗିବି ମୁଁ?
ହଁ, ସେଇଆ ବି ବତେଇ ଦେବି।
କହ ମନ୍ଥରା, କହ।
ପ୍ରଥମ ବରଟି ଭରତ ଅଯୋଧ୍ୟାରେ ରାଜା ହୋଇବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରଟି ହେଲା ରାମଚନ୍ଦ୍ର ଜଟା ବଳକଳ ପିନ୍ଧି 14 ବର୍ଷ ବନକୁ ଯିବ।
ତୁ ଏ କଣ କହୁଛୁ ମନ୍ଥରା? ରାମ ବନକୁ ଯିବ?
ହଁ, ଯଦି ରାମ ବନକୁ ନ ଯାଏ ତାହେଲେ ଭରତ ରାଜା ହେବ କିପରି?
ହେଲେ ମନ୍ଥରା, ହଁ, ତୁ ଠିକ କହିଛୁ ମନ୍ଥରା।
ହଁ,
ଯେ ପର୍ଯ୍ୟନ୍ତ ରାଜ୍ୟରେ ରାମ ଅଛି, ମୋ ପୁତ୍ର ଭରତ କେବେ ରାଜା ହୋଇପାରିବ।
ହେଇପାରିବନି।
ଆଉ ମହାରାଜ ମଧ୍ୟ କେତେବେଳେ ଏଇ ଭରତର ରାମକୁଣ୍ଡରେ ଧରିବେ।
ନା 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 ନା,
ତୁ ଠିକ କହିଛୁ, ଠିକ କହିଛୁ। ଧନ୍ୟ ତୋର ବୁଦ୍ଧି। ତେବେ ଏବେ କହ ମନ୍ଥରା, ମୁଁ ଏବେ କଣ କରିବି?
ତମେ ଏବେ ଏଇଠି ମୁହଁ ମାରି ବସି ରହିବ।
ହଁ
ଯେତେବେଳେ ରାଜା ଆସିବେ ତମକୁ ଯେତେ ପ୍ରକାର ବୁଝେଇଲେ ଜମା ଶୁଣିବନି।
ହଁ ମନ୍ଥରା,
ବର ଦିଟା ମାଗି ସାରିଲା ପରେ ତାପରେ ଯାହା କରିବା କଥା କରିବ।
ତୁ ଠିକ କହିଛୁ ମନ୍ଥରା। ମୁଁ ତୋରି ପରାମର୍ଶ ଅନୁସାରେ ଚାଲିବି। ଠିକ ଅଛି, ତୁ ଏବେ ଯା, ମହାରାଜାଙ୍କୁ ସମୟ ଦିଅ।
ହଁ, ମହାଦେବ, ମୁଁ ଯାଉଛି, ବାକି ମୋ କଥାଟା ଯେମିତି ତମର ମନେ ରହିବ।
ହଁ ମନ୍ଥରା, ହଁ, ଯା।
ମୁଁ ଯାଉଛି।
ହଁ, ଠିକ ବେଳରେ ଠିକ କଥାଟା କହିଗଲା ମନ୍ଥରା, ନହେଲେ ତ ମୁଁ ସବୁ କଥା ଭୁଲି ଯାଇଥିଲି। ମୁଁ ଏଠି ମନ ମାରି ମହାରାଜାଙ୍କ ଅପେକ୍ଷା, ଆଉ ତାଙ୍କୁ ସତ୍ୟ କରାଇ ମୁଁ ସେଇ ବର ଦୁଇଟାକୁ ମାଗିନେବି, ଯାହାଫଳରେ କି ମୋ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
କୈକେୟୀ, ମୁଁ ତୁମର ଏଇ କୋଠରୀରେ ପାଦ ଦେବା ପୂର୍ବରୁ ତୁମକୁ ଏକ ଖୁସିର ଖବର କହିବାକୁ ଚାହୁଁଛି। ଆରେ, ଏ କଣ? ଏ ଅଳଙ୍କାର ମାନେ ସବୁ ବିଚ୍ଛିନ୍ନ ହୋଇପଡ଼ିଛି। କଣ ହୋଇଛି ପ୍ରିୟ? ତୁମ ଦେହରେ ମଳିନ ବସନ। କୁହ ପ୍ରିୟ, ତୁମର କଣ ହୋଇଛି? କୈକେୟୀ,
ଥାଉ ସ୍ୱାମୀ, ଥାଉ।
କି ଆଶ୍ଚର୍ଯ୍ୟ!
ସବୁବେଳେ ସେ ରସିଦ ଆପଣ ଭଲ ଲାଗିନଥାଏ।
କଣ ହେଲା? ତୁମର କଣ ହେଲା ପ୍ରିୟ? ରେ ନବ ତମାଳ କେଶୀ ରେ ନବ ତମାଳ କେଶୀ ମଳିନ ଦିଶେ କିମ୍ବା ତୋ ମୁଖ ଶଶୀ ରେ, ତୋ ମୁଖ ଶଶୀ।
କିମ୍ବା ବିଶ୍ୱାସ ମଧ୍ୟ କରିନଥିଲି। କେବଳ ଆପଣ କାହିଁକି, ସମସ୍ତ ପୁରୁଷ ଜାତି ସମସ୍ତେ ଏକା ଭଳିଆ।
ଆଶ୍ଚର୍ଯ୍ୟ, ଆରେ ତୁମର କଣ ହୋଇଛି? ଆଜିର ଏକ ଶୁଭ ଦିନରେ ତୁମେ ଏଠି ଲୋତକ ନିଗାଡ଼ି କ୍ରନ୍ଦନ କରୁଛ। ତୁମର କଣ ହୋଇଛି ପ୍ରିୟ? ମୁଁ ନ କହିଲେ ସେ କଥାଟା ଜାଣିବି କିପରି?
ସ୍ୱାମୀ, ଆପଣଙ୍କର ମନେ ଅଛି, ଦେବାସୁର ସଂଗ୍ରାମ ସମୟରେ ଆମେ ଯେତେବେଳେ ସ୍ୱର୍ଗପୁର ଯାଇଥିଲେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ, ଆପଣ ସେତେବେଳେ ଯୁଦ୍ଧରେ ଆହତ ହୋଇଥିଲେ।
ହଁ ହଁ, କୈକେୟୀ।
ଆଉ ଆପଣଙ୍କର ସେବା କରି ଆପଣ ମୋ ଉପରେ ତୃପ୍ତି ହୋଇଥିଲେ।
ହଁ।
ଏବଂ ଆପଣ ଏହା ମଧ୍ୟ କହିଥିଲେ କି ମୋ ଉପରେ ତୃପ୍ତି ହୋଇ ଆପଣ ଦୁଇଗୋଟି ବର ପାଇଁ ମନସ୍ଥ କରିଥିଲେ।
ଆରେ ସେଥିପାଇଁ।
କିନ୍ତୁ ସେ ଦୁଇଟି ବର ମୁଁ ନ ନେଇ ଆପଣଙ୍କ ପାଖରେ ରଖିଥିଲି।
ହଁ।
ଆଉ ଆପଣ ମଧ୍ୟ ସେ ବର ଦୁଇଟି ଦେବା ପାଇଁ କେବେ ମନେ ମଧ୍ୟ କରିନାହାନ୍ତି।
ମୁଁ ଜାଣେ, ସେ କଥା ମୋର ମନେ ଅଛି। ତାହେଲେ କଣ ଏଥିପାଇଁ ତୁମେ କ୍ରନ୍ଦନ କରୁଛ?
ନା ସ୍ୱାମୀ, ମୁଁ ଏବେ ସେ ବର ଦୁଇଟିକୁ ଚାହେଁ।
କୈକେୟୀ, ଆରେ ଆଜି ଏ ଖୁସିର ଦିନରେ ତୁମେ ଯଦି ମୋ ପ୍ରାଣ ମଧ୍ୟ ମାଗିବ, ମୁଁ ତୁମକୁ ସମର୍ପଣ କରିବି କୈକେୟୀ। ଛାଡ଼ ବର, ଛାଡ଼ ବର ମାଗିବ, ମୋର ପ୍ରାଣ ପ୍ରିୟ କୈକେୟୀ ମତେ ବର ମାଗିବ, ମୁଁ ପ୍ରଣାମ କରିବିନି? ମାଗ, ମାଗ କୈକେୟୀ, ତୁମେ କଣ ମାଗିବାକୁ ଚାହୁଁଛ?
ମୁଁ ବର ମାଗିବି ଯେ, ହେଲେ ଆପଣ ସତ୍ୟ କଲେ ମୁଁ ବର ମାଗିବି।
ଅସତ୍ୟ ହେବ ନାହିଁ କେବେ ଇକ୍ଷ୍ୱାକୁ ବଂଶୀୟ। କୁହ, କେଉଁ ବରେ କରିଛ ମାନସକ ରାମ ରତନ?
ଏବେ ଆପଣ ସତ୍ୟ କରିଛନ୍ତି?
ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆପଣ ମୋ ବର ଦୁଇଟି ଶୁଣିଲେ ସହ୍ୟ କରିପାରିବେ ତ?
କୈକେୟୀ, ଥରେ ମାଗି ତ ଦେଖ।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରରେ
ମାଗ, ଅଟକିଲ କାହିଁକି?
ରାମଚନ୍ଦ୍ର ପରିବର୍ତ୍ତେ ମୋ ପୁତ୍ର ଭରତ ଅଯୋଧ୍ୟା ନଗରରେ ଯୁବରାଜ ପଦରେ ଅଭିଷିକ୍ତ ହେବ।
କୈକେୟୀ, ତୁମେ କଣ କହୁଛ ପ୍ରିୟ? ରାମଚନ୍ଦ୍ର ବଦଳରେ ଭରତ ଅଭିଷିକ୍ତ ହେବ?
ହଁ।
କିନ୍ତୁ ପ୍ରିୟ, ରାମଚନ୍ଦ୍ର ଅଭିଷେକର ସମସ୍ତ ବ୍ୟବସ୍ଥା ସରିଯାଇଛି।
ଜାଣେ ସ୍ୱାମୀ।
ତଥାପି ତୁମେ ଯଦି ଏଥିରେ ଶାନ୍ତି, ତେବେ ଠିକ ଅଛି, ମୁଁ ସେଇ ବର ତୁମକୁ ପ୍ରଦାନ କରୁଛି। ତଥାସ୍ତୁ। ଆଉ ଦ୍ୱିତୀୟ ବରଟି?
ତାହେଲେ ଦ୍ୱିତୀୟ ବରରେ ଶୁଣିବେ ମହାରାଜ?
କୁହ, କୁହ ପ୍ରିୟ।
ତାହେଲେ ଶୁଣନ୍ତୁ ମହାରାଜ, ରାମଚନ୍ଦ୍ର ଜଟା ବଳ୍କଳ ପିନ୍ଧି 14 ବର୍ଷ ପାଇଁ ବନବାସ ଯିବ।
ତୁମେ କଣ ମାଗିଦେଲ କୈକେୟୀ? ତୁମେ କଣ ମାଗିଦେଲ?
ଯାହା ମୋ ମନର କଥା ମୁଁ ତାହା ହିଁ ମାଗିଛି ସ୍ୱାମୀ।
ଅସମ୍ଭବ! ମୁଁ ଏ ବର ତୁମକୁ ଦେଇପାରିବିନି କୈକେୟୀ।
କାହିଁକି?
ରାମର ତ ଯୋଗ୍ୟ। ଯଦି ତୁମେ ଚାହ, ଭରତ ପଛେ ଅଯୋଧ୍ୟାର ସିଂହାସନ ଅଭିଷିକ୍ତ ହେଉ, କିନ୍ତୁ ରାମକୁ ବନକୁ ମିଶିବାକୁ ଏ ବର ତୁମକୁ ଦେଇପାରିନି କୈକେୟୀ। ମୁଁ ତୁମର ସ୍ୱାମୀ, ମୁଁ ତୁମକୁ କର ଯୋଡ଼ି ବିନତି କରୁଛି। ଆରେ କୈକେୟୀ!
ସ୍ୱାମୀ, ବୃଥାରେ ଅଭିନୟ କରି କିଛି ଲାଭ ନାହିଁ। ଆପଣ ଯେ ସତ୍ୟ କରିସାରିଛନ୍ତି।
ଆରେ, ମୁଁ ତୁମକୁ ଅନୁରୋଧ କରୁଛି କୈକେୟୀ, କୌଶଲ୍ୟା ରାଜମାତା ହେବ ନାହିଁ, ମୁଁ ତୁମକୁ ଏ ବଚନ ଦେଉଛି। ତୁମେ ନିଜ ହସ୍ତରେ ରାମର ଶିରରେ ମୁକୁଟ ପିନ୍ଧେଇ ଦେବ କୈକେୟୀ, କିନ୍ତୁ ରାମକୁ ବନକୁ ଯିବା ଏ କଥା ତୁମେ କୁହନି କୈକେୟୀ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି କୈକେୟୀ, ତୁମେ ଏ କଥା କୁହନି। ମୁଁ ସେ ବର ତୁମକୁ ଦେଇପାରିବିନି।
ମହାରାଜ, ଆପଣ ଯେଉଁ କଥା କହୁଛନ୍ତି, ଥରେ ଚିନ୍ତା କରନ୍ତୁ। ଆପଣ ସତ୍ୟ କରି ସାରିଛନ୍ତି ଏବଂ ଇକ୍ଷ୍ୱାକୁ ବଂଶର ରାଜାମାନେ କେବେ ମିଛ କହନ୍ତି ନାହିଁ ପରା। ଥରେ ଚିନ୍ତା କରନ୍ତୁ।
ହଁ, ମୁଁ ସତ୍ୟ କରିଛି। ଧିକ୍ ମୋର ସତ୍ୟ, ଧିକ୍ ମୋର ଜୀବନ। ଆରେ, ରାମଚନ୍ଦ୍ର ଯଦି ବନକୁ ଯିବ, ମୁଁ କଣ ବଞ୍ଚି ରହିବି? ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ଡାହାଣୀ, ତୁ ଗୋଟେ।
ଏପରି କାନ୍ଦୁଛ କାହିଁକି? ଜନନୀ, ପୁତ୍ର, ପାଦକି ମୁଖ ଧରାଶାୟୀ କି ବିଷାଦେ ହୁଅନ୍ତି ଅଧୀର, ଦୟାକରି ପ୍ରକାଶ ମୋଠାରେ ସନ୍ଦେହ ମୋ କରନ୍ତୁ ମୋ ଜନନୀ।
ପୁତ୍ର,
କହ